ବାଲେଶ୍ୱର ଜିଲ୍ଲାର ଆମ ଯେଉଁ ଡ୍ରାଇଭର ସମାଜ ଯେଉଁ ଆଜି ରାଜରାସ୍ତାରେ ଅଡ଼ି ବସିଛି, ଆମ ମାଲିକ ଭାଇମାନେ ଆମକୁ କହୁଛନ୍ତି ଆମ ଗାଡ଼ି ଚଲେଇବ, କିଏ ଅଟକଉଛି ଦେଖିବା। ତାମାନେ ଆମ ଭିତରେ ଝଗଡ଼ା। ତେଣୁକରି ଆପଣ ଜଣେ ବୟସ୍କ ଡ୍ରାଇଭର, ବହୁତ ମୁରବୀ ଡ୍ରାଇଭର, ଆମ ସମସ୍ତେ ଆପଣ ବୟସ୍କ ଡ୍ରାଇଭର। ଆମେ ଆଜି ଏ ସମାଜ ପାଇଁ ସରକାରଙ୍କ ଦ୍ୱାରସ୍ଥ ହେଇଛୁ, ସରକାର ଶୁଣୁନାହାନ୍ତି, ସରକାର ଶୁଣୁନାହାନ୍ତି। ଆପଣ ବସ୍ଟିଏ ନେଇକି ଆସିଛନ୍ତି, ଅଲଗା
ଟିକେ ରୁହନ୍ତୁ, ମ୍ୟାଡ଼ାମ, ଟିକେ ରୁହନ୍ତୁ।
ଅଲଗା କେହି ଯଦି ବର୍ତ୍ତମାନ ରାସ୍ତାରୁ ଗୋଟେ କିମ୍ବା ଧର୍ମଘଟ କରିଥାନ୍ତେ, ସେ ଆମ ଗାଡ଼ି ବି କ୍ଷତି ପହଞ୍ଚେଇଥାନ୍ତେ। ୟା ଦ୍ୱାରା ତମକୁ ମାଲିକ ଗାଳି ଦେବ କିମ୍ବା ଆମେ ସମସ୍ତେ ବଦନାମ ହବା। ତେଣୁକରି ଆମେ ଗୋଡ଼ ତଳେ ପଡ଼ିକି କହୁଛୁ, ଯଦି ଆପଣମାନେ ଏଇ ବସ୍ ଡ୍ରାଇଭର ହୁଅନ୍ତୁ, ଅଲଗା କୌଣସି ଡ୍ରାଇଭର ହୁଅନ୍ତୁ, ଯଦି ଏ ସମାଜ ପ୍ରତି ନ୍ୟାୟ ଚାହୁଁଛନ୍ତି, ଯଦି ଆପଣ ନିଜେ ଡ୍ରାଇଭର ରାସ୍ତାରେ ମାଡ଼ ଖାଇଥିବେ ସିଓର, ମାଲିକ ବାବୁ ଗାଳି ଦେଇଥିବେ ସିଓର, କଣ୍ଡକ୍ଟର ଭାଇ ଗାଳି ଦେଇଥିବେ ସିଓର, ତା ପରିସ୍ଥଳେ ଯଦି ଆପଣ ଗାଡ଼ି ନେଇକି ପ୍ୟାସେଞ୍ଜର ଅଛନ୍ତି, ଆପଣ ଟାଙ୍କି ଦେଇ ପଳାଉଛନ୍ତି, ଶୁଣନ୍ତୁ, ସେଥିପାଇଁ ଆମେ ଆପଣଙ୍କ ଗୋଡ଼ ତଳେ ପଡ଼ିକି ଆପଣଙ୍କୁ ସମ୍ମାନ ଭିକ୍ଷା କରୁଛୁ। ଯାଆନ୍ତୁ, ଛାଡ଼ିଦିଅ। ଜୟ ଜଗନ୍ନାଥ।